ପୁସ୍ତକଟା ତ ମଣିଷ ଜୀବନର ଗୋଟେ ବହୁତ ବଡ଼ ସାଥୀ କହିଲେ ଭୁଲ ହେବନି, କାରଣ ଆମେ ଯାହା ଭାବୁ, ଯାହା ଚିନ୍ତା କରୁ, ସେଇଟା ହୁଏତ ଅନ୍ୟ କାହା ଆଗରେ କହିପାରିବୁନି, କିନ୍ତୁ ପୁସ୍ତକ ମାଧ୍ୟମରେ ସେଇଟା ଲେଖିପାରିବୁ।
ସାର୍, ମେ ବି କଣ୍ଟେଣ୍ଟ ତାର ଯେତିକି ଥିଲା ସେଟା ଆହୁରି ସର୍ଟ ହେଇଯାଇଛି। ଆମ ସ୍କୁଲରେ ଲାଇବ୍ରେରୀରେ ମିଳୁଥିଲା, କିନ୍ତୁ ଏବେ ସ୍କୁଲରେ ସେଇ ସବୁ ଜିନିଷ ତ ମିଳୁନି, ତ ଆମକୁ ଭଲ ଲାଗୁଛି।
ହଁ, ସେଇଟା ତ ସତ କଥା। ଅନଲାଇନରେ ବହୁତ କମ୍ ପ୍ରାଇସ୍ରେ ସେମ୍ ବୁକ୍ସ ଗୁଡ଼ା ଆଭେଲେବଲ୍ ହେଇଯାଉଛି।
ଜେନ୍ଜି ପିଲାଙ୍କ ପାଇଁ ବି ଏବେ ରାଇଟର ଜେନ୍ଜି ଟାଇପ୍ର ହେଇଗଲେଣି। ତେଣୁକରି ଜେନ୍ଜି ପିଲାମାନଙ୍କ ପାଇଁ ବି ଏବେର ୟଙ୍ଗ ଜେନେରେସନ୍ ସେଇଭଳିଆ ରାଇଟିଂ ଲେଖୁଛନ୍ତି, ତ ସେଇଟାକୁ ସେମାନେ ଫଲୋ କରିବା ଦରକାର, ତାକି ସେମାନଙ୍କର ବି ଇଣ୍ଟରେଷ୍ଟ ଆସିବ କି ହଁ, ଆମେ ବି ଏଇ ବୁକ୍ ପଢ଼ିବା ଦରକାର।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ତିନି ଜଣ ମ୍ୟାଡ଼ାମ୍ ଅଛନ୍ତି। ଆପଣମାନେ ଦେଖୁଛନ୍ତି ପୁସ୍ତକ ମେଳାରେ ଆମେ ତାଙ୍କୁ ଭେଟିଲୁ ଏବଂ କ'ଣ କ'ଣ ସେ ବହି କିଣିଲେ ଏବଂ ମ୍ୟାଡ଼ାମଙ୍କର ବହି ମଧ୍ୟ ଏଠି ପ୍ରକାଶିତ ହୋଇ ମଧ୍ୟ ବିକ୍ରି ମଧ୍ୟ ହେଉଛି। ମ୍ୟାଡ଼ାମ୍, ଆପଣଙ୍କ ପୁରା ନାଁଟି ଜାଣିବାକୁ ଚାହିଁବି।
ମୋ ନାଁ ମନସ୍ୱିନୀ ଦାସ।
ମ୍ୟାଡ଼ାମ୍, ଆପଣଙ୍କ ପୁସ୍ତକଟିର ନା?
ମୋର କେତେ ଗୁଡ଼ିଏ ବହି ତ ଅଛି।
କେତେ ଖୁସି ଲାଗୁଛି ଆପଣ ଆସିଛନ୍ତି ପୁସ୍ତକ ମେଳା ବୁଲିବାକୁ, ଆପଣଙ୍କ ପୁସ୍ତକ ଏଠି ମଧ୍ୟ ବିକ୍ରି।
ହଁ, ଖୁସି ଲାଗୁଛି।
କ'ଣ ଅନୁଭୂତି ମ୍ୟାଡ଼ାମ୍, ଏ ପୁସ୍ତକ ଲେଖିବା ଅଥବା ପୁସ୍ତକ ପଢ଼ିବା?
ନା, ପୁସ୍ତକଟା ତ ମଣିଷ ଜୀବନର ଗୋଟେ ବହୁତ ବଡ଼ ସାଥୀ କହିଲେ ଭୁଲ ହେବନି, କାରଣ ଆମେ ଯାହା ଭାବୁ, ଯାହା ଚିନ୍ତା କରୁ, ସେଇଟା ହୁଏତ ଅନ୍ୟ କାହା ଆଗରେ କହିପାରିବୁନି, କିନ୍ତୁ ପୁସ୍ତକ ମାଧ୍ୟମରେ ସେଇଟା ଲେଖିପାରିବୁ। ହୁଏତ ମୋର ଆପଣଙ୍କ ରାଗ ଅଛି ଗୋଟେ ଚରିତ୍ର ଉପରେ, ମୁଁ କହିପାରିବିନି, କିନ୍ତୁ ମୁଁ ବହିରେ ଲେଖିଦେଇପାରିବି।
ଜେନ୍ଜି ଜେନେରେସନରେ ପିଲାମାନେ ଟିକେ ପୁସ୍ତକ ପଢ଼ିବାକୁ ଭଲ ପାଆନ୍ତିନି, କେମିତି ଆକୃଷ୍ଟ ହେବେ?
ନାଇଁ, ପୁସ୍ତକଟା କିନ୍ତୁ ସେମାନେ ପଢ଼ୁଛନ୍ତି, କିନ୍ତୁ ସେମାନେ ପଢ଼ୁଛନ୍ତି ମୋବାଇଲରେ, ଅନ୍ୟ ଥ୍ରୁରେ ପଢ଼ୁଛନ୍ତି, ଡିଜିଟାଲ ପବ୍ଲିକେସନ୍ ଗୁଡ଼ା ପଢ଼ୁଛନ୍ତି, କିନ୍ତୁ ବହିଟାର ଗୋଟେ ଅଲଗା ତାର ଚାର୍ମ ଗୋଟେ ନିଆରା। ତାକୁ ବହିଟାକୁ ହାତରେ ଧରିବ, ତାକୁ ପଢ଼ିବ ପୃଷ୍ଠା ପରେ ପୃଷ୍ଠା, ପ୍ରଥମେ କ'ଣ ଲେଖିଛି ସେ କବି କି ଲେଖକ ଯାହା ହଉ, ଆତ୍ମକଥାଟା ପଢ଼ିବ, ତା ବଢ଼ିଆ ଲାଗେ। ସେ ଆତ୍ମକଥା ଉପରୁ ଭଲ ଲାଗେ, ସେ ବହିଟାରେ କ'ଣ ସେ ଲେଖିବାକୁ ଯାଉଛି, କ'ଣ ଲେଖିଛି, ତା ଭାବନା କ'ଣ, ବହୁତ ଭଲ ଲାଗେ ବହିଟା। ଡିଜିଟାଲ ପଢ଼ି ହେବ ଯେ, କିନ୍ତୁ ସେଇଟା ତ ଏକରେ ଆଖି ପାଇଁ ଖରାପ, ଏତେ ପଢ଼ିଲେ ଆଖି ପାଇଁ ଖରାପ। ତାପରେ ବହିଟାକୁ ଆପଣ ପଢ଼ିଲେ ଯେମିତି ଲାଗିବ, ଡିଜିଟାଲରେ ସେତେ ଆନନ୍ଦ ମିଳେନି। ନା, ବହିଟା ବହି।
ସ୍କୁଲ ଟାଇମ୍ରେ ଯେଉଁ ଏଇ ପୁସ୍ତକ ପଢ଼ିବା ଅଥବା ଏଇ ଜିନିଷ ଗୁଡ଼ା କି ଅନୁଭୂତି କେମିତି ଥିଲା?
ଆମେ ପ୍ରଥମେ ପ୍ରଥମେ ପଢ଼ିଥିଲୁ ୟାଙ୍କର କାହାର କହିଲେ ଅମାବାସ୍ୟାର ଚନ୍ଦ୍ର, ବହୁତ ଗୋକୁଳାନନ୍ଦଙ୍କର ବହୁତ ବହି ଆମେ ପଢ଼ୁ ସେତେବେଳେ, କାହ୍ନୁଚରଣଙ୍କର କା, ଏଗୁଡ଼ା ସବୁ ବହୁତ ସେତେବେଳେ ବହୁତ ବହି ପଢ଼ୁଥିଲୁ ଆମେ। ପିଲାଙ୍କର ଏବେ ଆଉ ପଢ଼ା ନାହିଁ, ଆମେ ଲୁଚେଇ ଲୁଚେଇ ବହି ପଢ଼ୁଥିଲୁ।
ଆପଣ ସେତେବେଳେ ଲୁଚି ଲୁଚି ବହି ପଢୁଥିଲେ?
ଏବେ ହଁ, ଏବେ ତ ବହି ନ ଧରିଲେ
ପାଠ ବହି ଭିତରେ ବହି ପୁରା ହେଇକି ଲୁଚିକି ପଢ଼ୁଥିଲୁ।
ଏତେ ଅଭ୍ୟାସ ନା, ପାଠ ବହି ପଢ଼ୁଥିଲୁ।
ପଢ଼ା ହଉଥିଲା ପାଠ ବହି ଭିତରେ ଲୁଚେଇକି, ବାସ ଏଇ କାଳେ ଗାଳି ଶୁଣିବୁ।
ମାନେ ଗାଳି କରନ୍ତି?
ନା, ଏବେ ନା, ଛୁଆ କଥା କହୁଛୁ ନା।
ପଢ଼ିଲା ବେଳେ
ଏନକରେଜ କରୁଛନ୍ତି ପଢ଼, ଲେଖ, ସବୁ କରିବା ପାଇଁ।
ପିଲାମାନେ ସେମାନେ ନିହାତି ବହି ପ୍ରତି ଆକୃଷ୍ଟ ହେବାକୁ, ମାନେ ହେବାକୁ ମୁଁ ତାଙ୍କୁ ପରାମର୍ଶ ଦେବି, କାରଣ ବହି ଗୋଟେ ଏମିତି ଜିନିଷ, ତାଠୁ ବଳି ସାଙ୍ଗ ଆଉ ତାଠୁ ବଳି ବନ୍ଧୁ କେହି ନାହାନ୍ତି। ଯେତେ ମନ ଖରାପ ହଉ, ଯେତେ ଗୋଟେ ହତାଶ ଭାବ ଆସୁ, ଗୋଟେ ବହି ପଢ଼ିଦେଲେ କେମିତି ପୁରା ପଳାଏ। ବହୁତ ଭଲ ସାଙ୍ଗ ସେ ବହି। ତେଣୁ ସେ ଡିଜିଟାଲ ବହି ପଢ଼ିକିରି ସେତିକି ସାଟିସ୍ଫାକ୍ସନ୍ ମିଳେନି। ସେମାନେ ଥରେ ବହି ପଢ଼ନ୍ତୁ, ଏ ଦୁନିଆ ଭିତରେ ପଶନ୍ତୁ, ତାପରେ ଜାଣିବେ ଦୁନିଆର ଚାର୍ମ କ'ଣ।
ଇଏ ସିରିଜରେ ଆପଣମାନେ ଦେଖୁଥିଲେ, ମ୍ୟାଡ଼ାମ୍ ମାନେ ଥିଲେ ଯିଏକି ପୁସ୍ତକ ମେଳା ବୁଲୁଛନ୍ତି ଏବଂ ପୁସ୍ତକ ମେଳାକୁ ନେଇକି ତାଙ୍କର ଯାହା ଅନୁଭୂତି ରହିଛି, ଅନୁଭୂତି ମଧ୍ୟ କହୁଥିଲେ। ଏବଂ ପୁସ୍ତକ ପଢ଼ିବା ଏବଂ ପୁସ୍ତକ ପଢ଼ିବା ସହିତ ଆପଣ ଦେଖିପାରୁଥିବେ, ଆମେ ସାଧାରଣତଃ ଆମେ ମଧ୍ୟ 25-26 ବର୍ଷର ପିଲାମାନେ ଆମେ ମଧ୍ୟ ବହି ଟିକେ ପଢ଼ୁନୁ, କିନ୍ତୁ ମ୍ୟାଡ଼ାମ୍ ମାନଙ୍କ ହାତରେ ଦେଖନ୍ତୁ କେତେ କେତେ ବହି ଅଛି ଏବଂ ମ୍ୟାଡ଼ାମ୍ ମାନେ କେତେ ଆକୃଷ୍ଟ, ସବୁ ବର୍ଷ ମଧ୍ୟ ଏ ବହି କିଣନ୍ତି। ଇଏ ମୁଁ ଆପଣଙ୍କଠୁ ମ୍ୟାଡ଼ାମ୍ ଅନୁପ୍ରାଣିତ ହେଲି କି ବହି ଖଣ୍ଡିଏ ନିହାତି ପଢ଼ିବା ଦରକାର।
ନିହାତି ପଢ଼ିବା ଦରକାର, ନିହାତି। ଆପଣ ପଢ଼ିକି ଦେଖନ୍ତୁ, ତାପରେ ଦେଖିବେ ଆର ଚାର୍ମ କେମିତିଆ।
ଏମିତି ନାହିଁ, ଆଜିକାଲି ପିଲା ବି ପଢ଼ୁଛନ୍ତି, ଏମିତି ନାହିଁ ଯେ ପଢ଼ୁନାହାନ୍ତି। ମୁଁ ତ ମୋ ଝିଅ ତ ବହୁତ ବହି କିଣେ, ପଢ଼େ, ବହୁତ ପଢ଼ୁଛନ୍ତି। ସେମିତି ଆମେ ମନା କରିବାନି ଯେ ଆଜିକାଲି ପିଲା ପଢ଼ୁନାହାନ୍ତି ବୋଲି।
ଆମେ ତାହେଲେ ସେଥିରୁ ଅଧା ରହିଯାଇଛୁ, ଆମେ ପଢ଼ିନୁ। ଇଏ କିଛି କଥା ଗୋଟେ ଭିନ୍ନ ଢଙ୍ଗରେ।
ଏଇ ପୁସ୍ତକ ମେଳା ହିଁ ମୁଁ ଆଶା କରୁଛି ଆପଣଙ୍କୁ ଏଇ ପୁସ୍ତକ ମେଳା ଅନୁପ୍ରାଣିତ କରିବ ବହି କିଣିବା ପାଇଁ, ବହି ପଢ଼ିବା ପାଇଁ। ଆଉ ନେକ୍ସଟ ଏଇଥର ବି ଆପଣ କିଛି କିଛି ବହି କିଣନ୍ତୁ ଆଉ ପଢ଼ନ୍ତୁ।
ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ, ଆମେ ଦେଖୁଥିଲେ ଏବଂ ଇଏ ଚିତ୍ର ଥିଲା ଗୋଟେ ଭିନ୍ନ, ଯେଉଁଠି ପୁସ୍ତକ ମେଳାରେ ଅନେକ ବର୍ଗର ଲୋକ ଆସନ୍ତି, ଅନେକ ବର୍ଗର ଲୋକମାନେ ବହି ମଧ୍ୟ ପଢ଼ନ୍ତି, କିନ୍ତୁ ଇଏ ଭିନ୍ନ, ଇଏ ଲେଖିକାମାନେ ନିଜେ ମଧ୍ୟ ପୁସ୍ତକ ମେଳାରେ ବୁଲୁଛନ୍ତି, ନିଜ ବହି କିଭଳି ଭାବେ ଲୋକମାନଙ୍କ ପସନ୍ଦ ଆସୁଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ତା ଭିତରେ ଇଏ ଗୋଟେ ସ୍ୱତନ୍ତ୍ର, ଗୋଟେ ଭିନ୍ନ, ଗୋଟେ ମାନେ ଆମେ କହିପାରିବା କି ପୁସ୍ତକକୁ ନେଇକି ସମସ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତି ମଧ୍ୟ ରହିଛି। କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ସାର୍, ମୁଁ ଭୁବନେଶ୍ୱରରୁ ମୂଳରୁ ତ ବହି ତ ମୁଁ କିଛିଟା ସ୍ପେଶାଲ ବୁକ୍, ଯେମିତି ଆପଣଙ୍କର ଯେଉଁଟା ଛୁଆବେଳେ ଆମେ ପଢ଼ୁଥିଲୁ ଆପଣଙ୍କର, ମାନେ ମୁଁ ତ ଓଡ଼ିଆ ମିଡ଼ିୟମରେ, ଯେଉଁଟା ଛୁଆବେଳେ ଆମେ ସବୁ ପଢ଼ୁଥିଲୁ ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳାର ସେ ବୁକ୍ ଗୁଡ଼ା, ସେଇଟା ବହୁତ ଭଲ ଥିଲା। ସେଗୁଡ଼ାକ ମିଳୁନି ଆଜିକାଲିକା, ଯେଉଁଗୁଡ଼ାକ ମାନେ ପବ୍ଲିଶ ତ ବହୁତ ଖୋଜିକି ବାହାର କରିବାକୁ ପଡ଼ୁଛି। ତ ସେଗୁଡ଼ା ପଢ଼ିଲା ବେଳକୁ ଏବେ ଭଲ ଲାଗୁଛି। ସେତେବେଳେ ଆମେ ମାନେ ଆମ ଇଏରେ ପଢ଼ୁଥିଲୁ, ଏବେ ଟ୍ରାନ୍ସଲେସନ୍ ଗୁଡ଼ା ପଢ଼ୁଛୁ। ତ ସେଇ ବହି ଗୁଡ଼ାକ ମୋଷ୍ଟଲି ଆମେ ଖୋଜୁଛୁ। ସାର୍, ମେ ବି କଣ୍ଟେଣ୍ଟ ତାର ଯେତିକି ଥିଲା ସେଇଟା ଆହୁରି ସର୍ଟ ହେଇଯାଇଛି। ଆମ ସ୍କୁଲରେ ଲାଇବ୍ରେରୀରେ ମିଳୁଥିଲା, କିନ୍ତୁ ଏବେ ସ୍କୁଲରେ ସେଇ ସବୁ ଜିନିଷ ତ ମିଳୁନି। ତ ଆମକୁ ଭଲ ଲାଗୁଛି। ସେମାନେ ପଢ଼ିନାହାନ୍ତି, ସେଥିପାଇଁ ତାର ମାନେ କ'ଣ କହିଲେ ଇଏଟା ଜାଣିନାହାନ୍ତି, ତାର ମଜାଟା ଜାଣିନାହାନ୍ତି। ପଢ଼ିଲେ ସେ ଜାଣିବେ। ସ୍କ୍ରିନ୍
ସେମାନେ ଭାବନ୍ତି ଅଙ୍ଗୁର ନ ମିଳିଲେ ଖଟା।
ନା, ଆମେ ବି ମାନେ ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ମୁଁ ସ୍କ୍ରିନ୍ରେ ପଢ଼ିବା ଆଉ ଖାଲି ବହି ପଢ଼ିବା ଭିତରେ ବହୁତ ଫରକ ଅଛି।
ଏବେ ତ ଆକ୍ଚୁଆଲି ମୋବାଇଲରେ ସ୍କ୍ରିନ୍ ଟାଇମ୍ ବହୁତ ଅଧିକା ହେଇଯାଉଛି। ମୁଁ ବି ସେଇଟା ପାଇଁ ବହୁତ ମାନେ ୱରିଡ୍ ରହୁଛି ଯେ କାହିଁକି ଅଧିକା ଟାଇମ୍ ହେଇଯାଉଛି। ତ ସେଥିପାଇଁ ମୁଁ ବି ଚାହୁଁଛି ଟିକେ ମୋର ଚେଞ୍ଜ କରିବାକୁ ରୁଟିନ୍। ତ ସେଇଟା ପାଇଁ ବୁକ୍ସ କିଣିବାକୁ ଆସିଛି। ତ ଏଇଟା କିଣିକି ନେଲେ ତ ପଢ଼ିବାକୁ ଇଚ୍ଛା ହେବ। ତାପରେ ସେଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମାନେ ନିଜେ ରୁଟିନ୍ କରିବାକୁ ପଡ଼ିବ ଯେ ସବୁଦିନ ଉଠିକି 10 ପେଜେସ୍ କି 20 ପେଜେସ୍ ମୁଁ ଏଇ ବହିର ପଢ଼ିବି, ଯାହା ବି ହେଇଯାଉ। ଆଇଦର ନାଇଟ୍ ଟାଇମ୍ରେ ପଢ଼ିବି ଶୋଇବା ଆଗରୁ, ନହେଲେ ଉଠିକି ପଢ଼ିବି। ସେଇଟା ଗୋଟେ ରୁଟିନ୍ କରିବାକୁ ପଡ଼ିବ। କିଣିକି ନେଲେ ଆକ୍ଚୁଆଲି ବହିଟା ଦେଖିଲେ ଲାଗିବ ବୁକ୍ଟା ସେଲ୍ଫରେ ଅଛି ତ ପଢ଼ିବା କଥା, ମୁଁ ଆଣିଛି ପଇସା ଦେଇକି, ତ ଲାଗିବ ପଢ଼ିବା କଥା। ହଁ, ସେଇଟା ତ ସତ କଥା। ଅନଲାଇନ୍ରେ ବହୁତ କମ୍ ପ୍ରାଇସ୍ରେ ସେମ୍ ବୁକ୍ସ ଗୁଡ଼ା ଆଭେଲେବଲ୍ ହେଇଯାଉଛି। ସେଇଟା ମେ ବି ଟିକେ ଏଇ ସବୁ ବୁକ୍ ଫେୟାରରୁ ତାର କ୍ୱାଲିଟି ବହୁତ କମ୍, ପ୍ରିଣ୍ଟର କ୍ୱାଲିଟି ଟିକେ ଖରାପ ଥାଏ, ବଟ୍ ଲୋକମାନେ ତାଙ୍କର ପଇସା ଯେଉଁଠି କମ୍ ତ ସେଇଟା ସମସ୍ତେ ମାନେ ଆଭେଲ୍ କରିବେ ସେଇ ଜିନିଷଟାକୁ ନା। ତ ଆମେ ବି ସେଇଆ କରୁଛୁ, ଅନଲାଇନ୍ ଅର୍ଡ଼ର କରିଦେଉଛୁ ଯେଉଁ ବହି ଭଲ ଲାଗୁଛି।
ଆଜି ତ ଏବେ ଫାର୍ଷ୍ଟ ଟାଇମ୍ ଆସିଛି। ଲାଷ୍ଟ ଟାଇମ୍ ପ୍ରତିଭା ରାୟଙ୍କର ତିନିଟା ବହି ନେଇଥିଲି। ସର୍ଟ ଷ୍ଟୋରିଜ୍ର ଦୁଇଟା ଥିଲା। ଆଉ ଏବେ ତ ଏତେ ପୁରା ବଡ଼ ଉପନ୍ୟାସକୁ ଏତେ କନସେନ୍ଟ୍ରେଟ୍ କରି ହେଉନି, ଛୋଟ ଛୋଟ ଷ୍ଟୋରି ଥିଲେ ଭଲ ଲାଗୁଛି ପଢ଼ିବା ପାଇଁ। ଆଉ ଲେଖା ବହୁତ ଡେପ୍ଥ ଥାଏ ତାଙ୍କ ଲେଖା। ନାଇଁ, ମୁଁ କହିଲେ ଯେତିକି ପଢ଼େନି, ସେ ନିଜେ ସେତିକି ପଢ଼େ। ମାନେ ନିଜେ ଯେତେବେଳେ ମୁଡ୍ ବନାଏ ପଢ଼ିବି ବୋଲି, ସେ 4-5 ଘଣ୍ଟା ଧରିକିରି ବହି ପଢ଼େ ବସିକିରି। ସେ ସ୍କ୍ରିନ୍ ଟାଇମ୍ ଆକ୍ଚୁଆଲି ବହୁତ ବଢ଼ିଯାଉଛି, ସେଇଟା ବି ଗୋଟେ ବଡ଼ି ଉପରେ ତାର ନକାରାତ୍ମକ ପ୍ରଭାବ ପଡ଼ୁଛି। ସେଥିପାଇଁ ବହି ପଢ଼ିଲେ ଟିକେ କନସେନ୍ଟ୍ରେସନ୍ଟା ରହିବ ଗୋଟେ ଜାଗାରେ। ଆଉ ଶିଖିବାକୁ ଚାହିଁଲେ ତ ବହୁତ ଜିନିଷ ବହି ପଢ଼ିବାରେ ଅଛି।
ସବୁ ମହାପୁରୁଷଙ୍କ ଜୀବନୀ ବହି।
କୋଉ ମହାପୁରୁଷ ଅଧିକ ଭଲ ଲାଗେ?
ଗୋପବନ୍ଧୁ ଦାସ।
କାହିଁକି?
ଆମ ଘର ପାଖର।
ତୁମର ସୁରାଣ୍ଡ କାହିଁକି ଭଲ ଲାଗେ? ସେମିତି କଣ କରିଥିଲେ ଯେ ଭଲ ଲାଗନ୍ତି?
ଓଡ଼ିଶା ପାଇଁ, ଆମ ଭାରତ ପାଇଁ ନିଜ ଜୀବନ ବାଜି ଲଗେଇଥିଲେ ଏବଂ ଆମ ଭାରତ ପାଇଁ ସ୍ୱାଧୀନତା ଆଣିଥିଲେ।
ତୁମେ ବହି ପଢ ନା ପଢନି?
ପଢ଼ୁ।
କୋଉ ବହି ପଢ?
ସବୁ ଓଡ଼ିଆ ବହି।
ପିଲାବେଳେ ସବୁଠୁ ଅଧିକ କୋଉ ବହିଟାକୁ ଆମକୁ ପଢିବାକୁ କୁହନ୍ତି କହିଲ?
ଓଡ଼ିଆ ବର୍ଣ୍ଣମାଳା।
ସେ ବହିଟା ନାଁ କଣ ଥିଲା?
ଛବିଳ ବର୍ଣ୍ଣବୋଧ।
ସବୁବେଳେ ବୋଧେ ସେ ଆଗରେ ଯୋଉ ଥିଲା, ଏଇଟା କିଏ ଥିଲା କହିଲ ସେ ବହି ଫ୍ରଣ୍ଟ ମଲାଟରେ ଯୋଉ ଇଏଟା?
ବିଲେଇ।
ପୁସ୍ତକ ମେଳା ଯେହେତୁ ଭୁବନେଶ୍ୱରରେ ପଡ଼ିଛି, ସମସ୍ତେ ନିହାତି ଆସିବା ଦରକାର, କାହିଁକିନା ପୁସ୍ତକ ମେଳାରେ ଆମେ ଡିଫରେଣ୍ଟ ଟାଇପ୍ର ବୁକ୍ ଦେଖିପାରିବା ଆଉ ନୂଆ ଭେରାଇଟି କ'ଣ ଆସିଛି, କେଉଁ ଅଥରଙ୍କର କେମିତି ନୂଆ ପ୍ରକାର ଲେଖାକୁ ଜାଣିପାରିବା। ତ ନିହାତି ଭାବରେ ଆମେ ପୁସ୍ତକ ମେଳା ବୁଲି ଆସିବା ଦରକାର। ଜେନ୍ଜି ପିଲାଙ୍କ ପାଇଁ ବି ଏବେ ରାଇଟର ଜେନ୍ଜି ଟାଇପ୍ର ହେଇଗଲେଣି, ତେଣୁକରି ଜେନ୍ଜି ପିଲାମାନଙ୍କ ପାଇଁ ବି ଏବେର ୟଙ୍ଗ ଜେନେରେସନ୍ ସେଇଭଳିଆ ରାଇଟିଂ ଲେଖୁଛନ୍ତି। ତ ସେଇଟାକୁ ସେମାନେ ଫଲୋ କରିବା ଦରକାର, ତାକି ସେମାନଙ୍କର ବି ଇଣ୍ଟରେଷ୍ଟ ଆସିବ କି ହଁ, ଆମେ ବି ଏଇ ବୁକ୍ ପଢ଼ିବା ଦରକାର। ଦୁଇଟା ଯାକ ଭଲ। ଅନଲାଇନ୍ ଯେବେ ବି ଆମେ ସୋର୍ସରୁ ଫୋନ୍ରୁ ପଢ଼ିପାରିବା, it's okay, but hard କପିଟା ଗୋଟେ ମେମୋରେବୁଲ୍ କି ମାନେ ମୋ ପାଖରେ ଗୋଟେ ବୁକ୍ ଅଛି ଆଉ ଏଇଟା ମୁଁ ପଢ଼ିଛି। ନିହାତି ଭାବରେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ପୁସ୍ତକ ମେଳା ଆଉ ଦେଖିକି ନୂଆ ନୂଆ ପ୍ରକାର। ଏବେର ଯଦି ଜେନ୍ଜି ପିଲାମାନେ ବି ଆସୁଛନ୍ତି, ଏବେ ନ୍ୟୁ ରିସେଣ୍ଟ ମାନେ ୟଙ୍ଗ ଜେନେରେସନ୍ ମାନେ ଜେନ୍ଜି ରାଇଟର ମାନେ ଯେଉଁଗୁଡ଼ା ଲେଖୁଛନ୍ତି, ସେଗୁଡ଼ାକୁ ସେମାନେ ନିହାତି ଆପଣେଇବା ଦରକାର, ତାକି ସେମାନଙ୍କୁ ବି ଇଣ୍ଟରେଷ୍ଟ ଆସିବ ପଢ଼ିବାରେ।
ତ ମୁଁ ଆସେ ସବୁ ବର୍ଷ। ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ, ଖାସ୍ କରି ଓଡ଼ିଆ ବହି। ଇଂଲିଶ ଲିଟରେଚର୍ ବି ଭଲ, କିନ୍ତୁ ମୁଁ ଏତେ ଫ୍ୟାନ୍ ନୁହଁ। ତ ବହି ବି ଗୋଟେ ନେଲି, ତୃଷ୍ଣା ବାଇ ଇନ୍ଦ୍ରମଣି ଜେନା। ତ ମୋତେ ବହୁତ ଭଲ ଲାଗେ ପଢ଼ିବାକୁ। ଅନୁଭୂତି କହିଲେ କ'ଣ, ଲାଇକ୍ ମୋତେ ଆଗରୁ ବି ପଚାରିଥିଲେ, ତ ମୋତେ ଲାଗୁଛି ମୋବାଇଲରେ ପଢ଼ିଲେ ଯେମିତି ଲାଗେ, ବହିରେ ପଢ଼ିଲେ ତାଠୁ ବହୁତ ଅଲଗା ଲାଗେ। ସେ ଅନୁଭୂତି ନିଆରା। ହଁ, ଗୋଟେ ଇଂଲିଶ ବୁକ୍ ଅଛି ଆଟମିକ୍ ହ୍ୟାବିଟ୍ସ, ବହୁତ ଫେମସ୍ ବହି। ତ ମୋତେ ଲାଗେ ସେଇଟା ମୋତେ ବହୁତ ମୋଟିଭେଟ୍ କରିଛି, ଲାଇକ୍ ସେଲ୍ଫ ଡିସିପ୍ଲିନ୍। ରିଜନ୍ ହେଲା, ଦେଖନ୍ତୁ, ଗୋଟେ କାମକୁ ଯଦି ଆପଣ 7 ଦିନ କି 9 ଦିନରୁ ଅଧିକ କରିବେ, ତ ଆପଣଙ୍କୁ ଜେନେରାଲି ସେଇଟା ଭଲ ଲାଗିବ। ତ ଆପଣ ଯଦି କିଛି ଗୋଟେ ଖରାପ ଅଭ୍ୟାସ ଅଛି କି କ'ଣ, ଲାଇକ୍ ଯେମିତି ରାତିରେ ଶୋଇଲା ପୂର୍ବରୁ ବହୁତ ଲୋକ ମୋବାଇଲ ଚଲାନ୍ତି, ସ୍କ୍ରିନ୍ ଟାଇମ୍ ବହୁତ ଅଧିକ ରୁହେ, ତ ଆପଣ ସେଇଟାକୁ ଚେଞ୍ଜ କରିକି ଫୋନ୍ ବୁକ୍ରେ ଦିଅନ୍ତୁ। ତ ବୁକ୍ରେ ଆପଣ ଅଧଘଣ୍ଟା ଦେଲେ ଆପଣଙ୍କୁ ଭଲ ଲାଗିବ ନିହାତି। ଆଉ ଯଦି ଡିସିପ୍ଲିନ୍ କି ସେଲ୍ଫ ମୋଟିଭେସନ୍ ବାଲା ବହି ପଢ଼ିବେ, ତାହେଲେ ନିହାତି ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ।
ଝିଅ ପାଇଁ story book, Olympiad book, normal ସେ କ୍ଲାସ୍ 2ର ବୁକ୍ସ, 3ର ବୁକ୍ସ ଯାହା ବି।
ମାମା, ତମ ପାଇଁ ଆଜି ବହି କିଣା ହବ?
ହଁ।
କୋଉ କୋଉ ବହି କିଣା ହବ?
ମୁଁ ଭାବିଛି ମୋ ପାଇଁ ଟିକେ ମ୍ୟାଥ୍ସ ବୁକ୍ ନେବି।
ଗଣିତ ଟିକେ କମ ହଉଛି।
ନାଇଁ, ସେଇଟା ମୋର ଫେଭରେଟ୍ ସବଜେକ୍ଟ ଭାଇ।
ସବଜେକ୍ଟ ମୋର ଗଣିତ ହୁଏନି, ତ ମତେ ପଢେଇ ଦବ ଭାଇ?
ହଁ।
ଓକେ, ଆଉ କୋଉ ସବଜେକ୍ଟ ଭଲ ହୁଏ ତମର?
ମୋର ଇଂଲିଶ ଭଲ ହୁଏ ଆଉ EVS।
EVS ଭଲ ହୁଏ।
ହଁ।
ତାହେଲେ ଏଇଠୁ ଖାଲି ମ୍ୟାଥ, ଇଂଲିଶ ଆଉ EVS book କିଣିବ?
ନା, ମୁଁ ତାର କୋଉଟା ବି ଗୋଟେ ନେବି।
କୋଉଟା ଗୋଟେ ନେବ?
ମ୍ୟାଥ୍ସ।
ଓକେ, ମାମାଙ୍କୁ ଆଜି କୋଉ କୋଉ ବହି ସବୁ କିଣିବ ବୋଲି କହିକି ଆସିଛ?
ମୁଁ ମାମା ଷ୍ଟୋରି ବୁକ୍ କହିଥିଲି।
କୋଉ କୋଉ ଷ୍ଟୋରି?
ମୁଁ ମହାଭାରତ ଭାବିଥିଲି।
ମହାଭାରତ? ଆମେ ଦେଖୁଛୁ ପିଲାମାନେ ହ୍ୟାରି ପୋଟର ପଢନ୍ତି, ତମେ କଣ ମହାଭାରତ ପଢୁଛ?
କାରଣ ମତେ ମହାଭାରତ ଉପରେ ଶିଖିବାର ଅଛି।
ମହାଭାରତ ଉପରେ ଜାଣି, ମହାଭାରତର କୋଉ କ୍ୟାରେକ୍ଟର ଭଲ ଲାଗେ ତମକୁ?
ଯୁଧିଷ୍ଠିର।
ଯୁଧିଷ୍ଠିର? କାହିଁକି?
ମୁଁ ଗୋଟେ ଥର ଷ୍ଟୋରି ପଢ଼ିଥିଲି, ତାଙ୍କର ବେଶୀ ଷ୍ଟୋରିଜ ଥିଲା।
ଆକ୍ଚୁଆଲି କିଣିନି ତ କିଛି, ସେ ଦେଖିଛି ଗୋପୀନାଥ ମହାନ୍ତିଙ୍କର କେତେଟା, ତାପରେ ଗୋପବନ୍ଧୁ, ଏମିତି ସବୁ ଓଡ଼ିଆ କେତେଟା ଦେଖିଛି। ଆଉ ଗୋଟେ ମାନଚିତ୍ର ଖାଲି ନେଇକି ଯାଉଛି। ଆଉ ବହି ପଢ଼ିଲେ ହିଁ ସିଏ ହିଁ ଆଗ ତାଙ୍କ ଜେନେରେସନକୁ ସୁଧାରି ପାରିବେ।
ଆପଣଙ୍କ ନିଶ୍ୱାସ ବାହାରି ଯାଉଛି, କାହିଁକି?
କାରଣ ମୁଁ ସେଇ ଏଜୁକେସନ୍ ଫିଲ୍ଡରେ ହିଁ କାମ ମାନେ ଅଛି, ତ ସେଇଥିପାଇଁ।
ଜୀବନରେ ବହିର କେତେ ଆବଶ୍ୟକତା ଅଛି?
ବହି ହିଁ ଏବେ ଏଜୁକେସନ୍ ହିଁ ଲାଇଫ୍। ତ ଏଜୁକେସନ୍ ଦ୍ୱାରା ହିଁ ଆମେ ସୋସାଇଟିକୁ ଚେଞ୍ଜ କରିପାରିବା, ଆଉ କିଛି ବି ଯାହା ବି ହେବ ଏଜୁକେସନ୍ ଦ୍ୱାରା ହିଁ ହେଇପାରିବ। ନାଇଁ, ଆଜିକାଲି ତ ଚାଟ୍ ଜିପିଟିର ଜମାନା, କିନ୍ତୁ ବହି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ କିଛି ବି ଇଏରେ ବୁକ୍ ହିଁ ଦରକାର, ବିନା ବୁକ୍ରେ ତ ଲାଇଫ୍ ହିଁ ପସିବୁଲ୍ ନୁହଁ। ନାଇଁ, ଏବେ ଏମିତି ମାନେ ପଢ଼ୁଛି ସବୁ, ବଟ୍ ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରୁଛି ପଢ଼ିବା। ମୁଁ ବେଶୀ ପଢ଼େନି ଇଏ ମାନେ ଉପନ୍ୟାସ ବଗେରା ଏତେ ପଢ଼ିନି, ଜଷ୍ଟ ଷ୍ଟାର୍ଟ କରୁଛି। ରୋମାଣ୍ଟିକ୍ ଆଉ ନହେଲେ ଜୀବନୀ କାହାଣୀ ଏସବୁ।